ଗୋଟେ ପଟେ ବିଶ୍ୱଯୁଦ୍ଧର ଡାକରା ଆଉ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ, ଯାହା ସମଗ୍ର ବିଶ୍ୱକୁ ଏବେ ଚକିତ କରିଛି। ଟ୍ରମ୍ପ ନିଜେ ଇରାନ ତୈଳ ଟ୍ୟାଙ୍କର ଜବତ କରୁଛନ୍ତି, ଖାର୍ଗ ଦ୍ୱୀପ ଉପରେ ମିସାଇଲ ବର୍ଷା ହେଉଛି, ଆଉ ଟ୍ରମ୍ପ ନିଜକୁ କହୁଛନ୍ତି ବିଶ୍ୱ ରକ୍ଷକ। ଏହା କେବଳ କିଛି ଏଆଇ ଫଟୋ ନା ଇରାନ ବିରୁଦ୍ଧରେ ଆମେରିକାର ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ସାମରିକ ଆକ୍ରମଣର ନୂଆ ନକ୍ସା? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକାଧିକ ଏଆଇ ଜେନେରେଟେଡ୍ ଫଟୋ ସେୟାର କରି ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଏହି ଫଟୋଗୁଡ଼ିକରେ ଆମେରିକୀୟ ସୈନ୍ୟ ଶକ୍ତିର ଦବଦବା ଏବଂ ଇରାନ ବିରୁଦ୍ଧରେ ବିଜୟକୁ ଦର୍ଶାଯାଇଛି। ଏହି ଫଟୋରେ ଟ୍ରମ୍ପଙ୍କର ଏକ ବିଶାଳକାୟ ରୂପ ଆକାଶରେ ଦେଖାଯାଉଛି, ଯାହାଙ୍କ ଆଗରେ ଆମେରିକାର ଫିଲ୍ଡ ଯୁଦ୍ଧ ବିମାନଗୁଡ଼ିକ ଉଡୁଛନ୍ତି ଏବଂ ତଳେ ଇରାନ ଲେଖାଥିବା ସ୍ଥାନରେ ଭୟଙ୍କର ବିସ୍ଫୋରଣ ହେଉଛି। ଅନ୍ୟ ଏକ ଫଟୋରେ ଟ୍ରମ୍ପ ନିଜେ ଆମେରିକୀୟ ପତାକା ଧରି ଏକ ଇରାନୀ ତୈଳ ଟ୍ୟାଙ୍କର ଉପରେ ଠିଆ ହୋଇଛନ୍ତି, ଯେଉଁଥିରୁ ଇରାନୀ ନାବିକମାନେ ସମୁଦ୍ରକୁ ଡେଇଁ ପଡୁଛନ୍ତି। ଏହାପରେ ଆଉ ଏକ ଫଟୋ ମଧ୍ୟ ସେ ସେୟାର କରିଛନ୍ତି, ଯେଉଁଥିରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆମେରିକୀୟ ଯୁଦ୍ଧ ବିମାନ ବୋମା ବର୍ଷା କରୁଥିବା ଦେଖାଯାଉଛି। ଆଉ ଏ ସବୁ ଫଟୋ ସେୟାର କରିସାରି ଟ୍ରମ୍ପ ଲେଖୁଛନ୍ତି, "ମୁଁ ଦୁନିଆର ରକ୍ଷକ।" ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରକ୍ଷକ ଟ୍ରମ୍ପ କାହିଁକି ବିଶେଷ କରି ଇରାନର ତୈଳ ଟ୍ୟାଙ୍କର ଏବଂ ଖାର୍ଗ ଦ୍ୱୀପକୁ ଟାର୍ଗେଟ କରୁଛନ୍ତି? ଇରାନର ମୋଟ କଞ୍ଚା ତୈଳ ରପ୍ତାନୀର ପ୍ରାୟ 90% ଏହି ଖାର୍ଗ ଦ୍ୱୀପ ମଧ୍ୟରେ ହୋଇଥାଏ। ଯଦି ଆମେରିକା ଏହି ଦ୍ୱୀପକୁ ପଙ୍ଗୁ କରିଦିଏ, ତେବେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଏହା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତୈଳ ପରିବହନ ହୋଇଥାଏ। ତେବେ ଟ୍ରମ୍ପ ଏହି ଆକ୍ରମଣାତ୍ମକ ଏଆଇ ପୋଷ୍ଟ ଗୁଡ଼ିକ ସୂଚାଉଛି ଯେ ଆମେରିକାର ସାମରିକ ଚାପ ଆଦୌ କମିନାହିଁ। ଇରାନ ଆମେରିକା ମଧ୍ୟରେ କୂଟନୈତିକ ରାସ୍ତା ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏହା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦ ମଧ୍ୟ ସାମ୍ନାକୁ ଆସିଛି ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ନେଇ। ଗଣମାଧ୍ୟମ ଓ କିଛି ପ୍ରତିରକ୍ଷା ରିପୋର୍ଟ, ଯେପରିକି ଦ ନ୍ୟୁୟର୍କ ଟାଇମ୍ସର ଦାବି କରୁଛନ୍ତି ଯେ ପଶ୍ଚିମ ଏସିଆରେ କ୍ରମାଗତ ଅପରେସନ ଯୋଗୁଁ ଆମେରିକାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ବିଶେଷ କରି ପ୍ୟାଟ୍ରିଏଟ୍ ଏବଂ ଥାର୍ଡ ଇଣ୍ଟରସେପ୍ଟର ମିସାଇଲର ଅଭାବ ଦେଖାଦେଇଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହି ସବୁ ରିପୋର୍ଟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଟ୍ରମ୍ପ ଦୃଢ଼ତାର ସହ କହିଛନ୍ତି ଯେ ଆମେରିକା ପକ୍ଷରେ ବିଶ୍ୱର ଅନ୍ୟ ଯେକୌଣସି ଦେଶ ଅପେକ୍ଷା ଯଥେଷ୍ଟ ଅଧିକ ଗୋଳାବାରୁଦ ରହିଛି। ସେ ଦୃଢ଼ତାର ସହ ଅସ୍ତ୍ରଶସ୍ତ୍ରର ଅଭାବ ଆମେରିକାରେ ନାହିଁ ଏବଂ ଇରାନରେ ରହିଛି ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆମେରିକା ଆକ୍ରମଣ ଇରାନର କ୍ଷେପଣାସ୍ତ୍ର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ଏଆଇ ଫଟୋଗୁଡ଼ିକୁ କେବଳ ଇରାନ ପାଇଁ ଚେତାବନୀ ନୁହେଁ, ବରଂ ନିଜର ଦେଶ ଭିତରେ ରାଜନୈତିକ ପ୍ରଭାବ ବିସ୍ତାର କରିବାର ମଧ୍ୟ ଏକ ବଡ଼ ବଡ଼ ରଣନୀତି ଟ୍ରମ୍ପଙ୍କର। କାରଣ ଏହି ସିରିଜ ପୋଷ୍ଟ ଗୁଡ଼ିକରେ ଟ୍ରମ୍ପ "ଟ୍ରମ୍ପ 2028, America first" ଏବଂ "ପ୍ଲାନ୍ ଟ୍ରଷ୍ଟେଡ୍" ଭଳି ସ୍ଲୋଗାନ ବ୍ୟବହାର କରିଛନ୍ତି। ସେ ନିଜକୁ ଆମେରିକାର ଜଣେ ଶକ୍ତିଶାଳୀ କମାଣ୍ଡର ଇନ୍ ଚିଫ୍ ଭାବେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ଯିଏ ଦେଶର ଶତ୍ରୁମାନଙ୍କୁ କୌଣସି କ୍ଷମା ଦିଏ ନାହିଁ। ଏହା ସହ ସେ 2028 ନିର୍ବାଚନରେ ମଧ୍ୟ ନିଜକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାକୁ ନେଇ ଏବେ ରିସେଣ୍ଟଲି ଆମେରିକାରେ ବିବାଦ ମଧ୍ୟ ଦେଖାଦେଇଥିଲା, ଯେତେବେଳେ ଟ୍ରମ୍ପ ଖୋଲାଖୋଲି ଭାବେ 2028 ନିର୍ବାଚନରେ ସେ ତୃତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେବାକୁ ଯାଉଥିବା କହିଥିଲେ। କିନ୍ତୁ ସବୁଠାରୁ ବଡ଼ ଘଟଣା ହେଉଛି, ଆମେରିକାରେ କୌଣସି ବ୍ୟକ୍ତି କେବଳ ଦୁଇଥର ହିଁ ରାଷ୍ଟ୍ରପତି ହୋଇପାରନ୍ତି। ତେବେ ଟ୍ରମ୍ପ ପୂର୍ବରୁ ଥରେ ରାଷ୍ଟ୍ରପତି ହୋଇସାରିଛନ୍ତି, ଏହା ତାଙ୍କ ସେକେଣ୍ଡ ଟର୍ମ। ତେବେ ଏଇଭଳି ସ୍ଥିତିରେ ଆମେରିକାର ରାଷ୍ଟ୍ରପତି ସେ ତୃତୀୟ ଥର ହେବା ଆଇନ ପକ୍ଷରେ ଅସମ୍ଭବ। ତେଣୁ ଏବେ ଆମେରିକାରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି, କ'ଣ ସତରେ ଟ୍ରମ୍ପ ଆମେରିକାର ଆଇନ ମଧ୍ୟ ବଦଳାଇ ଦେବାକୁ ଯାଉଛନ୍ତି, କିମ୍ବା ସେ ଆଗକୁ ପାର୍ଲାମେଣ୍ଟରେ କିଛି ଏମିତି ବିଲ୍ ଆଣିପାରନ୍ତି ଯାହା ତାଙ୍କୁ ତୃତୀୟ ଥର ଆମେରିକାର ରାଷ୍ଟ୍ରପତି କରିବା ରାସ୍ତା ସଫା କରିବ? ତେବେ ଟ୍ରମ୍ପଙ୍କର ଏହି ଆକ୍ରମଣାତ୍ମକ ଏଆଇ ପୋଷ୍ଟ ଗୁଡ଼ିକ କ'ଣ ସତରେ ଇରାନ ବିରୁଦ୍ଧରେ ଏକ ବଡ଼ ଯୁଦ୍ଧର ଆରମ୍ଭ, ନା ଏହା କେବଳ କୂଟନୈତିକ ଚାପ ସୃଷ୍ଟି କରିବାର ଏକ ରଣନୀତି? ଆପଣଙ୍କ ମତାମତ କ'ଣ ଏହା ଉପରେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।